Srimati Jagi Mangat Panda, co-founder and managing director of Odisha Television Private Limited. Odisha ପାଇଁ ସ୍ୱାଭିମାନର ପ୍ରତୀକ ଭାବେ ଓଡ଼ିଶାକୁ ତାଙ୍କର ଅବଦାନ ଉଲ୍ଲେଖଯୋଗ୍ୟ। ଓଡ଼ିଶାରେ ଗଣମାଧ୍ୟମର ପ୍ରସାର ଅତି ତୀବ୍ର ଗତିରେ ଆଗେଇ ଚାଲିଥିଲା ବେଳେ ଶ୍ରୀମତୀ ପଣ୍ଡା ଏହାର ସଂସ୍କୃତି, ଐତିହ୍ୟ, କଳା, ସାହିତ୍ୟ ଏବଂ ପରମ୍ପରାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରର ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କୁ ଉତ୍କଳିନୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବିନିଯୋଗରେ ଆଜିର ସଭାକୁ ଅଳଙ୍କୃତ କରିଥିବାରୁ ଆମେ କୃତଜ୍ଞ।
ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ଏବଂ ସମ୍ମାନନୀୟ ଅତିଥି ଶ୍ରୀମତୀ ମାଳବିକା ଦେବୀଙ୍କୁ ଉତ୍କଳିନୀ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ତଥା ଅଭିନନ୍ଦନ।
ନମସ୍କାର। ମୁଁ ଗର୍ବ କରେ ମୁଁ ଓଡ଼ିଶାର ବୋହୂ ଏବଂ ବେଶୀ ଖୁସି ଲାଗେ ଯଦି କେହି ମୋତେ ଓଡ଼ିଆନୀ କରି ଡାକନ୍ତି। ଓଡ଼ିଶାକୁ ଭକ୍ତିରେ ଆମେ ଉତ୍କଳ ଜନନୀ କହୁ। ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ବି ଉତ୍କଳିନୀ ଲକ୍ଷ୍ମୀଙ୍କର ନାଁ ଅନୁସାରେ ଶ୍ରୀମନ୍ଦିର କହୁ। ଅର୍ଥାତ୍ ଉତ୍କଳର ପରିଚୟ ଯେତିକି ପୁରୁଣା, ଉତ୍କଳିନୀର ପରିଚୟ ବି ସେତିକି ପୁରୁଣା। ଆଜି ସବୁଠୁ ଗର୍ବର କଥା, ଜଣେ ଉତ୍କଳିନୀ ଭାରତର ରାଷ୍ଟ୍ରପତି। ଓଡ଼ିଶା ଇତିହାସ କହେ ଅତୀତରେ ଅନେକ ଉତ୍କଳିନୀ ନିଜର ପରିଚୟ ଓ ପ୍ରତିଷ୍ଠା ନିଜେ ସୃଷ୍ଟି କରିଛନ୍ତି। ମୋର ଆଶା ଭବିଷ୍ୟତରେ ବି ଆମେ ଉତ୍କଳୀମାନେ ଆହୁରି ଆଗକୁ ଯିବେ। ଆମ ଉତ୍କଳୀମାନେ ସାରା ଦୁନିଆ ସେମାନଙ୍କର ପରିଚୟକୁ ଦେଖି ଗର୍ବ କରିବ। ତେଣୁ ଏଇଠାରେ ଉପସ୍ଥିତ ସବୁ ଉତ୍କଳିନୀଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା।
ଧନ୍ୟବାଦ ଶ୍ରୀମତୀ ଦେବୀ।
ସବୁକେ ମୋ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣମାନେ ଜାଣୁଛନ୍, this is my first time in the parliament. ମୋର ଆଗରୁ ମୋର ଦାଦା ଶ୍ୱଶୁର, ଆଜା ଶ୍ୱଶୁର, ମୋର ଶ୍ୱଶୁର, ମୋର ହଜବେଣ୍ଡ ସବୁ ପଲିଟିକ୍ସରେ ଥିଲେ।
But for me, it's the first time in politics. I am from Himachal, studied in Delhi, but married in Orissa. And that has become my identity and my pride today. ଯେବେ ମୁଇଁ ଜିତିକି ଆସିଥିଲି ଦିଲ୍ଲୀ ଫର୍ଷ୍ଟ ଟାଇମ୍, ମୋଦିଜୀ ମୋତେ କହିଲେ, "How should I congratulate you? As a Himachali girl or as an Oriya bahu?" I said, "ମୁଇଁ ଏବେ ଓଡ଼ିଆ ବୋହୂ।" ତ ସେ ହସିଲେ, "ବୋହୂ, not bahu." I said, "No, it's bahu." And I'm proud Kalahandia as well. And I feel very proud to see such a fabulous event happening in Delhi, which is organized by us, by the Oriyas of India. And it's a moment of pride, and I'm very grateful to Utkalini for calling me for their 44th cultural annual program. ମୋତେ ଖୁବ୍ ଖୁସି ଲାଗୁଛି କି ଆଜି ମୁଇଁ ଇ ଗ୍ୟାଦରିଂରେ ଅଛି।
ଆଜି 44ତମ ମହୋତ୍ସବ, ବାର୍ଷିକ ମହୋତ୍ସବ ଉତ୍କଳିନୀର ପାଳିତ ହେଉଛି ଏବଂ ଏହି ଉତ୍କଳିନୀର ମୂଳଦୁଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 1980 ମସିହାରେ କିଛି ଓଡ଼ିଆ ପ୍ରବାସୀ ମହିଳା, ଯେଉଁମାନେ ଦିଲ୍ଲୀ ଏନ୍ସିଆର୍ରେ ବସବାସ କରୁଥିଲେ, କିଛି ସ୍ୱପ୍ନ ନେଇ ଏହାର ଶୁଭାରମ୍ଭ କରିଥିଲେ, ଯାହା ଆଜି ଦିଲ୍ଲୀ ରାଜଧାନୀରେ ମୁଣ୍ଡ ଟେକି ଠିଆ ହେବାର ପ୍ରୟାସ କରିଛି ଏବଂ ସଫଳ ମଧ୍ୟ ହୋଇଛି। ଏହାର ଦୁଇଟି ସ୍ତମ୍ଭ ହେଲା ଜନମଙ୍ଗଳକାରୀ ବା ସୋସିଆଲ ୱେଲଫେୟାର ଏବଂ ଦ୍ୱିତୀୟଟି ହେଲା ଓଡ଼ିଆ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ଏବଂ ତା'ର ରକ୍ଷଣାବେକ୍ଷଣ କରିବା। ଏହି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେମାନେ ଅଣ୍ଡର ପ୍ରିଭିଲେଜ୍ ପିଲା ଏବଂ ଲୋକମାନଙ୍କୁ ତାଙ୍କୁ ଆମେ ଉପରକୁ ଯିବାକୁ ପ୍ରୟାସ କରିଥାଉ, ତାଙ୍କୁ ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗ କରିଥାଉ ଏବଂ କଲଚରାଲ ଯେଉଁ ଆମର ଓଡ଼ିଆ ସଂସ୍କୃତିର ଯେଉଁ ଆମେ ପ୍ରମୋଟ୍ କରୁଛୁ, ତା ଅନ୍ତର୍ଗତ ଆଜି ଆମର 44ତମ ମହୋତ୍ସବ ପାଳିତ ହେଇଯାଇଛି ଏବଂ ସେଥିରେ ଆମର ଯେଉଁ ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି ଏବଂ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କ ପାଇଁ ତାଙ୍କୁ ମଧ୍ୟ ଆମେ ପ୍ଲାଟଫର୍ମ ଦେଇଛୁ, ସେମାନେ ମଧ୍ୟ ଆଜି ଡ୍ୟାନ୍ସ ପରଫର୍ମ କରିଛନ୍ତି। ତେଣୁ ଏହାକୁ ନେଇକି ଉତ୍କଳିନୀ ଏହିଭଳି ଆଗେଇ ଚାଲୁ ଆଗକୁ, ଏହା ମୋର ଆଶା ଏବଂ ସମସ୍ତଙ୍କର ମଧ୍ୟ ଆଶା।
ଆମର ଆଜି 44th annual cultural day celebration ହେଇଯାଇଛି and we are very happy କି ଆମର 44 ବର୍ଷର ଏକ ପୁରାତନ ସଂସ୍ଥାର ଆମେମାନେ ସଦସ୍ୟା ଏବଂ ଏଇ ବର୍ଷ ଆମେମାନେ ଭାରି ଖୁସି ଯେ ଏ ବର୍ଷ ଆମେ ପ୍ରେସିଡେଣ୍ଟ ଆମକୁ ମାନେ ଟେଷ୍ଟିମେଣ୍ଟ ଦେଇଥିଲେ ଏବଂ ଆମକୁ ସେ ରେକଗ୍ନାଇଜ୍ କରିଥିଲେ ଆଣ୍ଡ ତାଙ୍କୁ ଯାଇକି ଆମେ ମିଟ୍ କରିଥିଲୁ। ଆଣ୍ଡ ଆମେ ଓଡ଼ିଶା ଟିଭି ଏବଂ ଆମର ସମସ୍ତ ଆପଣ କ୍ୟାମେରାମ୍ୟାନ୍ ସମସ୍ତଙ୍କୁ thank you and thank you very much for attending. Thank you so very much.